Hello student, welcome back to SM Study Lover YouTube channel. ଆଜି ଆମେ ଆଲୋଚନା କରିବା +3 fourth semester minor paper ଏଜୁକେସନ୍ର unit 1 ଉପରେ। ତ ଏଠି ଆମେ ଆଲୋଚନା କରିବା ବୃଦ୍ଧି ଓ ବିକାଶର ନିୟମ, principle of growth and development. ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୃଦ୍ଧି ଓ ବିକାଶର ନିୟମ, ଏହାର ପ୍ରଥମ ପଏଣ୍ଟ ହେଉଛି ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ପ୍ରକୃତରେ ବିକାଶ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ, ଯାହାକି ବ୍ୟକ୍ତିର ଜନ୍ମଠୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଗତିଶୀଳ ହୋଇଥାଏ। ଉଦାହରଣ, ଶିଶୁ ଜନ୍ମରୁ କଥା କହେ ନାହିଁ, ପରେ ସେ ବେଶ୍ କହିବା ସହିତ ଭାଷାକୁ ଆୟତ୍ତ କରିଥାଏ। ଶିଶୁର ବୟୋବୃଦ୍ଧି ସହିତ ତା'ର କଥାବାର୍ତ୍ତା, ମାନସିକ ସାମର୍ଥ୍ୟ ଓ ବ୍ୟବହାର ଆଦିରେ ପରିବର୍ତ୍ତନ ଦେଖାଦେଇଥାଏ, ଯାହାକି ଜୀବନବ୍ୟାପୀ ଅଟେ। ଅବଶ୍ୟ କେତେକ ସ୍ଥଳେ ହୁଏତ ଏହି ବିକାଶ ଧାରାରେ ବ୍ୟକ୍ତି, ଲିଙ୍ଗ ତଥା ପର୍ଯ୍ୟାୟ ବିଷୟରେ ଭିନ୍ନତା ଦେଖାଦେଇପାରେ। ସାଧାରଣତଃ ଶିଶୁ ବାଲ୍ୟାବସ୍ଥାରେ ଯେଉଁ ସମସ୍ତ ବ୍ୟବହାର ଶିକ୍ଷା କରିଥାଏ, ତାହା ତା'ର ଯୌବନାବସ୍ଥା ଓ ପ୍ରୌଢ଼ାବସ୍ଥାକୁ ମଧ୍ୟ କେତେକାଂଶରେ ପ୍ରଭାବିତ କରିଥାଏ। ପୁରାତନ ଅଙ୍ଗପ୍ରତ୍ୟଙ୍ଗ ଗୁଡ଼ିକର ବିଲୋପ। ଶିଶୁର ବୟୋବୃଦ୍ଧି ହେବା ପରେ ତା'ର କେତେକ ଅଙ୍ଗ ପ୍ରତ୍ୟଙ୍ଗ ତଥା କେତେକ କାର୍ଯ୍ୟର ବିଲୋପ ଘଟିଥାଏ। ଉଦାହରଣ ସ୍ୱରୂପ, ଶୈଶବାବସ୍ଥାରେ ଶିଶୁ ପେଟେଇବା, ଗୁରୁଣ୍ଡିବା, ଅସ୍ପଷ୍ଟ ଭାଷାରେ କଥା କହିବା ଭଳି କେତେକ କାର୍ଯ୍ୟ ଶେଷ ବାଲ୍ୟାବସ୍ଥା ବେଳକୁ ଲୋପ ପାଇଥାଏ। ପ୍ରାୟ 7-8 ବର୍ଷ ବେଳକୁ ଶିଶୁର ଦୁଗ୍ଧ ଦାନ୍ତ ଭାଙ୍ଗିଯାଏ ଏବଂ ସ୍ଥାୟୀ ଦାନ୍ତ ଜନ୍ମିଥାଏ। ଠିକ୍ ସେହିପରି ଶିଶୁର କାନ୍ଦ ଓ ଅସ୍ପଷ୍ଟ ଭାଷା କୁଆଡ଼େ ଉଭେଇଯାଏ। ବୟୋବୃଦ୍ଧି କ୍ରମେ ବାକ୍ଶକ୍ତିର ଅଭୂତପୂର୍ବ ବିକାଶ ଘଟିଥାଏ। 3 ନମ୍ବର ପଏଣ୍ଟ, ଅଙ୍ଗ ପ୍ରତ୍ୟଙ୍ଗର ଅର୍ଜନ। ଶିଶୁର ବୟସ ବଢ଼ିବା ସହିତ ତା'ର ଶରୀର କେତେକ ଅଙ୍ଗ ପ୍ରତ୍ୟଙ୍ଗ ଜନ୍ମିଥାଏ। ଉଦାହରଣ, ଶିଶୁର ଜନ୍ମ ସମୟରେ ତା'ର ଦାନ୍ତ ନଥାଏ, କିନ୍ତୁ ବୟସ ବଢ଼ିବା ପରେ ଶିଶୁର ଦାନ୍ତ ଜନ୍ମିବା ସହିତ ବଢ଼ିଥାଏ। ଠିକ୍ ସେହିପରି ବ୍ୟକ୍ତିଠାରେ ଶିକ୍ଷଣ ଅଭିଜ୍ଞତା ଦ୍ୱାରା କେତେକ ମାନସିକ ଲକ୍ଷଣ ତଥା ଜ୍ଞାନ ପିପାସାର ବିକାଶ ସମେତ ଯୌନ ସମ୍ବନ୍ଧୀୟ ପ୍ରାଥମିକ ଓ ମାଧ୍ୟମିକ ଲକ୍ଷଣର ବିକାଶ, ଭାଷାଗତ ଜ୍ଞାନର ବିକାଶ ଓ ନୈତିକତା ବୃଦ୍ଧି ଭଳି କେତେକ ବିକାଶ ଦେଖାଯାଇଥାଏ, ଯାହାକି ବୃଦ୍ଧି ଓ ବିକାଶର ଅନ୍ୟତମ ନିୟମ ଅଟେ। 4 ନମ୍ବର ପଏଣ୍ଟ, ବିକାଶ ସମସ୍ତଙ୍କ ପାଇଁ ସମାନ ଅଟେ। ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହେଲେ ମଧ୍ୟ ବିକାଶଧାରା ସମ୍ବନ୍ଧୀୟ ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ। ଉଦାହରଣ, ଶିଶୁ ଚାଲିବା ପୂର୍ବରୁ ଠିଆ ହୁଏ ଏବଂ ସେ ଦୌଡ଼ିବା ପୂର୍ବରୁ ଚାଲିଥାଏ। ଠିକ୍ ସେହିପରି ଶିଶୁ ସ୍ପଷ୍ଟ ଭାବେ କଥା କହିବା ପୂର୍ବରୁ ମା ମା, ବାପା ବାପା ପ୍ରଭୃତି କହେ ଏବଂ ପରେ ସେ ଖନେଇ ଖନେଇ କହିବାକୁ ଚେଷ୍ଟା କରିଥାଏ। ବିକାଶ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ହୋଇଥାଏ। ବିକାଶ ଶିଶୁ ତଥା ବ୍ୟକ୍ତିର ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ ବିକାଶ ସହିତ ସମ୍ପୃକ୍ତ ଅଟେ। ଉଦାହରଣ, ଶିଶୁର ବୟୋବୃଦ୍ଧି ସଙ୍ଗେ ସଙ୍ଗେ ତା'ର ଶରୀରର ଆକାର ଓ ବିଭିନ୍ନ ଅଙ୍ଗପ୍ରତ୍ୟଙ୍ଗର ବୃଦ୍ଧି ସଂଘଟିତ ହୋଇଥାଏ। ଏହି ଶାରୀରିକ ବିକାଶ ପ୍ରକ୍ରିୟା ସହିତ ଶିଶୁର ବୟୋବୃଦ୍ଧି ସହିତ ତାହାର ମାନସିକ, ଆବେଗିକ, ସାମାଜିକ, ନୈତିକ ବିକାଶ ଅଗ୍ରଗତି ମଧ୍ୟ ସମ୍ଭବ ହୋଇଥାଏ। 6 ନମ୍ବର ପଏଣ୍ଟ, ବିକାଶ ଧାରାରେ ବ୍ୟକ୍ତିଗତ ପାର୍ଥକ୍ୟ। ବିକାଶ ଧାରାରେ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ, ଯାହାକି ବିକାଶର ଏକ ସାଧାରଣ ନିୟମ ଅଟେ। ପ୍ରତ୍ୟେକ ଶିଶୁ ନିଜସ୍ୱ ହାତରେ ଶାରୀରିକ ମାନସିକ, ଆବେଗିକ ଓ ସାମାଜିକ ବିକାଶ କ୍ଷେତ୍ରରେ ଅଗ୍ରଗତି କରିଥାନ୍ତି। ଉଦାହରଣ, ଏକା ବୟସର ପିଲାମାନଙ୍କ ମଧ୍ୟରେ କିଏ ମୋଟା ତ କିଏ ପତଳା, ପୁଣି କିଏ ଡେଙ୍ଗା ତ କିଏ ଗେଡ଼ା ହୋଇଥାନ୍ତି। ଅନ୍ୟପକ୍ଷରେ ଏକା ବୟସର ପିଲାମାନଙ୍କ ମଧ୍ୟରୁ କିଏ ଅଧିକ ବୃଦ୍ଧି ସମ୍ପୂର୍ଣ୍ଣ ତ କିଏ ସ୍ୱଳ୍ପ ବୃଦ୍ଧି ସମ୍ପୂର୍ଣ୍ଣ ହୋଇଥାଏ। ତ ପିଲାମାନେ, ଏଠି ଆମେ ଆଲୋଚନା କଲେ ବୃଦ୍ଧି ଓ ବିକାଶର ନିୟମ ଉପରେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଶାରୀରିକ ବିକାଶ, ଫିଜିକାଲ ଡେଭଲପମେଣ୍ଟ ଉପରେ।